ଉପକୂଳ ସୁରକ୍ଷା ମଞ୍ଚ ପକ୍ଷରୁ ନୂତନ ରସାଳପୁର ବ୍ଲକ ପ୍ରତିଷ୍ଠା ଦାବିରେ ଗଣଧାରଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ଡାକ୍ତର ସତ୍ୟନାରାୟଣ ମହାପାତ୍ରଙ୍କର ସଭାପତିତ୍ୱରେ ଆୟୋଜିତ ଧାରଣା ଓ ପ୍ରତିବାଦ ସଭାରେ ମହାସଚିବ ସମାଜସେବୀ ବଂଶୀଧର ଦଳେଇ ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମଞ୍ଚର ଉପସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ଉପଦେଷ୍ଟା ହିମାଂଶୁ ଶେଖର ଦାସ, ଅନିରୁଦ୍ଧ ଦାସ, ସୀତାରାମ ପ୍ରଧାନ, ଶରତ ମହାପାତ୍ର, ଗୋପୀନାଥ ମହାନ୍ତି, ଅରୁଣ କୁମାର ମଲ୍ଲିକ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ରାମନାରାୟଣ ଶତପଥୀ, ସର୍ବେଶ୍ୱର ଦାସ, ସଞ୍ଜୁଲତା ମଲ୍ଲିକ, ମତ୍ସ୍ୟଗନ୍ଧା ମଲ୍ଲିକ, ମେଘମାଳା ମଲ୍ଲିକ, ମନୋରମା ମଲ୍ଲିକ ଓ ଉପକୂଳ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏଥିରେ ଯୋଗଦେଇ ରସାଳପୁରଠାରେ ବ୍ଲକ ପ୍ରତିଷ୍ଠା ଦାବିର ପ୍ରାସଙ୍ଗିକତା ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ବିଚ୍ଛିନ୍ନ ଅଞ୍ଚଳ ଭାବେ ପରିଚିତ ରେମୁଣା ସଦର ଓ ବାହାନଗା ବ୍ଲକର 16ରୁ ଅଧିକ ଉପକୂଳବର୍ତ୍ତୀ ପଞ୍ଚାୟତ ଅନ୍ତର୍ଗତ ଶତାଧିକ ଗ୍ରାମର ଲୋକ ଦୈନନ୍ଦିନ ଜୀବନରେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ସେମାନେ କଥା ରଖିଥିଲେ। ନାନା ସମସ୍ୟା ମଧ୍ୟରେ ଥାଇ ମଧ୍ୟ 30-40 କିଲୋମିଟର ଦୂର ଅତିକ୍ରମ ସହ କୌଣସି କାର୍ଯ୍ୟ ପାଇଁ ବ୍ଲକ ଅଫିସକୁ ଯିବା ଉପକୂଳ ଅଞ୍ଚଳବାସୀଙ୍କ ପାଇଁ ବହୁ କଷ୍ଟକର ପାଠ ହୋଇଛି। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରୁ ନୂତନ ଜିଲ୍ଲା ଭାବେ ସରକାର ଘୋଷଣା କରିବାକୁ ଯାଉଥିବା ବେଳେ 3 ବ୍ଲକର ଉପାନ୍ତ 16 ପଞ୍ଚାୟତର କେନ୍ଦ୍ରସ୍ଥଳ ରସାଳପୁରଠାରେ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ବକ୍ତାମାନେ ଦାବି କରିଥିଲେ।
ଶେଖର ଦାସ, ଉପକୂଳ ସୁରକ୍ଷା ମଞ୍ଚର ସଦସ୍ୟ। ଆଜି ଆମର ଏଠାରେ ଏକତ୍ରିତ ହେବାର କାରଣ ହେଉଛି ସରକାରଙ୍କର ବିଚିତ୍ର ନୀତି ବିରୁଦ୍ଧରେ ଆମର ଗୋଟେ ଏଟା ସରକାରଙ୍କୁ ଯେଉଁ ଚେତାବନୀ ବା ଆମେ ଯେଉଁ ଆନ୍ଦୋଳନ, ଆଜି ଆନ୍ଦୋଳନ ତ ନୁହେଁ, ଆମେ ସରକାରଙ୍କୁ ଆଗରୁ ଜଣାଇଥିଲୁ ଯେ ରେମୁଣା ବ୍ଲକ ଗୋଟେ ରହିଛି ଯେଉଁଟାକି ତାଳପଦା, ଇଞ୍ଚୁଡ଼ି, ସିରଜଙ୍ଗ, ତୁଣ୍ଡ୍ରା ତା ଅଧୀନରେ ଆସୁଛି। ସଦର ବ୍ଲକ ପାରେଇକି ଯାଉଛନ୍ତି ଲୋକ ସେଠିକି, କିନ୍ତୁ ଆମର ଯେଉଁ ଆଉ ସଦର ବ୍ଲକର ଯେଉଁ ରହିଗଲା 8ଟି ପଞ୍ଚାୟତ, ସେ ମଧ୍ୟ ଆସୁଛନ୍ତି ଏଠିକି। ତେଣୁ ଏଇ 17ଟି ପଞ୍ଚାୟତର ଶାସନ ସୁଫଳ ଭାବରେ ପହଞ୍ଚି ପାରୁନି ଆମ୍ ଆଦମୀ ପାଖରେ, କାରଣ ଡିଷ୍ଟାନ୍ସ ଏକ, ଦୁଇରେ ହେଉଛି ରାସ୍ତାଘାଟର ସମସ୍ୟା। ତେଣୁ ଆମର ଆଜିକାର ଦାବି ହେଉଛି ରସାଳପୁର ଠାରେ ଗୋଟେ ଯଦି ବ୍ଲକ ବା ସମିତି ଗଠନ କରାଯାଏ, ତାହେଲେ ସେଇ ଏରିଆର ଯେଉଁ 15ଟି କିମ୍ବା 16ଟି ପଞ୍ଚାୟତ ଅଛନ୍ତି, ସେମାନେ ଅତି ଶୀଘ୍ର ବ୍ଲକରେ ପହଞ୍ଚି ପାରିବେ, ସୁଶାସନ ପାଇପାରିବେ ଏବଂ କୌଣସି ଭତ୍ତା ହେଉ, ଘର ହେଉ, ସେମାନେ ସେଠି ଉପଲବ୍ଧ କରିପାରିବେ। ଏ ଦାବି ଆମେ ଆଗରୁ 15-20 ବର୍ଷ ତଳେ ଥରେ ଦେଇଥିଲୁ। ଜଗନ୍ନାଥଜୀ, ସ୍ୱର୍ଗତ ଜଗନ୍ନାଥଜୀ ମରିଗଲେଣି, ତାଙ୍କ ନେତୃତ୍ୱରେ ଦାବି ଉଠିଥିଲା, କିନ୍ତୁ ସେତେବେଳେ ସରକାର ଏହାକୁ କର୍ଣ୍ଣପାତ ନ କରିନଥିଲେ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା କରିଛନ୍ତି ବ୍ଲକ ପୁନର୍ଗଠନ, ସବ୍ ଡିଭିଜନ ପୁନର୍ଗଠନ, ସେଇଥିପାଇଁ ଆମେ ଆଜି ରସାଳପୁର ଠାରେ ଏକ ବ୍ଲକ ପ୍ରତିଷ୍ଠା ପାଇଁ ଆମେ ଏଠାରେ ଧାରଣାରେ ବସିଛୁ। ତାପରେ ଆମେ ଏକ ପ୍ରତିନିଧି ଦଳ କଲେକ୍ଟରଙ୍କୁ ଦେବୁ, ଦେଲା ପରେ ସରକାର ଯଦି ତାକୁ ଗ୍ରହଣ ନ କରନ୍ତି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ବଂଶୀଧର ଦଳେଇ, ଉପକୂଳ ସୁରକ୍ଷା ମଞ୍ଚ ମହାସଚିବ। ଆଜି ଆମେ ଦେଖୁଛନ୍ତି ଉପାନ୍ତ ଅଞ୍ଚଳ ଯେଉଁ ଅଛି, ଆମର ଯେଉଁ ଉପାନ୍ତ ଅଞ୍ଚଳ ଅଛି, ବାଲେଶ୍ୱର ସଦର ବ୍ଲକରୁ 8 ଗୋଟି ଗ୍ରାମ ପଞ୍ଚାୟତ ଏବଂ ରେମୁଣା ବ୍ଲକର 7 ଗୋଟି ଗ୍ରାମ ପଞ୍ଚାୟତ, ବାହାନଗାରୁ 2ଟି ଗ୍ରାମ ପଞ୍ଚାୟତ, ମୋଟ 17ଟି ଗ୍ରାମ ପଞ୍ଚାୟତର ଲୋକମାନେ ଆଜି ଯେଉଁମାନେ ଶିକ୍ଷିତ ବୁଦ୍ଧିଜୀବୀ ସେମାନେ ଆଜି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ଯେ ରସାଳପୁରଠାରେ ଏକ ନୂତନ ବ୍ଲକ ପ୍ରତିଷ୍ଠା ନିମନ୍ତେ ଏବଂ ଯେଉଁ ଲୋକମାନେ ଦୈନନ୍ଦିନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ ବିଭିନ୍ନ ପ୍ରକାର ସେବା ସେମାନେ ଯାଉଛନ୍ତି ବର୍ତ୍ତମାନ ରେମୁଣା ବ୍ଲକକୁ ତାଳପଦା ଉପାନ୍ତ ଅଞ୍ଚଳରୁ ପାଖାପାଖି 45 କିଲୋମିଟର ଦୂର ହେଉଛି ଏବଂ ଯେଉଁମାନେ ସଦର ବ୍ଲକ ମଧ୍ୟ ଆସୁଛନ୍ତି ସେମାନଙ୍କୁ ବ୍ୟୟବହୁଳ ହେଉଛି। ସେଥିପାଇଁ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତିକୁ ଆମେ ଟିକେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମେ ରସାଳପୁରଠାରେ ତୁରନ୍ତ ଏକ ବ୍ଲକ ସ୍ଥାପନ କରାଗଲେ 17 ଗୋଟି ଗ୍ରାମ ପଞ୍ଚାୟତର ପାଖାପାଖି 1 ଲକ୍ଷ ଲୋକ ବୋଲି ଆମର ଆଶା ଓ ବିଶ୍ୱାସ। ଆଜି ଦେଖୁଛନ୍ତି, ଆଜି ଏଠୁ ଶିକ୍ଷିତ ଆସିଛନ୍ତି, ଶିକ୍ଷିତ ବୁଦ୍ଧିଜୀବୀମାନେ ଆସିଛନ୍ତି, ମେମୋରାଣ୍ଡମ୍ ଦିଆଯିବ ଏବଂ ତାପରେ ମଧ୍ୟ ଆମର ଏକ ଦସ୍ତଖତ ଅଭିଯାନ ଜାରି ରହିଛି ସ୍ଥାନୀୟ ଅଞ୍ଚଳରେ। 50,000 ଦସ୍ତଖତ ସମ୍ବଳିତ ଦାବିପତ୍ର ଆଗାମୀ ଦିନରେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଆମର ପ୍ରତିନିଧି ଟିମ୍ ଭେଟି ମଧ୍ୟ ସେଠି ମଧ୍ୟ ଦାବି ଜଣାଇବ।